ତ ହ୍ୟାଲୋ ବନ୍ଧୁମାନେ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ବଗିଚା, ଯେଉଁଥିରେ କି ବହୁତ ସାରା ଜିନିଷ ଲାଗିଛି। ଦେଖନ୍ତୁ, ଏଇଠି ମା ଆମର ତୋଳୁଛି କଲରା। କଲରା ତ ସମସ୍ତଙ୍କର ପସନ୍ଦ।
ବାଲି ଧାରାରେ ତ ବଢ଼ିଆ ଫଳିଛି।
2 ଦିନ ପୂର୍ବରୁ ରବିବାର ଦିନ ତୋଳା ହେଇଥିଲା। ଆଜି ଟିକେ କମ୍ ବାହାରିବ କଲରା।
ଏଇ ଗଛଟା ଥିଆ। ତାଙ୍କର କଲରା ଫଳୁଛି। ତାଙ୍କର ଠିକ୍ ଟାଇମ୍ରେ ବାହାରିବା ଅଧିକ ଟାଇମ୍। ଏଇନା କେତେ ଟଙ୍କା କେଜି ଲୋ? 40 ନା 60? ଏମିତି ଚାଲିବ ତ। ଏଇଆ ବେଶୀ ସାନ ସାନ ଗାଇକା ତୁଳିବୁନି, ଏଇଆ ପାଖରୁ। ହୁଁ। ଲାଉ ଆହୁରି ଏତେ ଦଉଥିଲା ପୁରା ଲମ୍ବା ଫୁଲ ଫଳ ଦେଖା ଯାଉଥିଲା। ଏଇଟା ଗୋଟେ ନା ଏଇଗା, ଏଟା ଗୋଟେ ଏଠି ଏ ଧରାଇଲାନି। ଏଗା କେତେ ଏଗା ଗନ୍ଥି ହେଇଛି। ଏଠି ଗୋଟେ ଦୁଇଟା ତିନିଟା ଅଛି ଠିକ। ଏଗା ତ ଲଦି ହେଇଛନ୍ତି। ବାଇଶ ତାର କାତ ମୁଣ୍ଡ କରି ଯେ ଲୋକମାନଙ୍କର ହାଇ ସାଲା କେ ହିଂସା ଜାଟେ। କେନ୍ଦ୍ରାପଡ଼ା, ଯାଜପୁରିଆ, କେଉଁଝରିଆ ଭାଲୁ ଏଗାରେ ଠୁସି ହେଇଛନ୍ତି ଏଠି। ତିନି ତିନି ଏକାଥରେ ଲଦି ଡେଞ୍ଜର ଡେଞ୍ଜର। ଏକା ଦେଖ, ଏକା ଲଦି ହେଇଛନ୍ତି ହେଲା। ଦୁଇ ତିନି ତେଣିକେ ଏଠି ଦୁଇ ଦୁଇ ତିନି 11 ବି ଥିଆ ଜାଲି ତିନି ଚାରି। ଏ ଧାର ଧାର ତ କଣିଆ ଗଛ ମାନେ ନିହାତି କଞ୍ଚୁରିଆ ଥିଆ। ଏଇଠି ଏତେ ନଟି ହେଇଛି କାହିଁ ଲୋ? ଗୋଟେ ବି ଦେଖାଯାଉଛି। ଏ ତ ଏଇଗା ତ ଦୁଇଟା ଦେଖାଯାଉଛି ନା। ମାନେ ଜଁ ଲାଉ ନଟିର ଯେତିକି ଦୂରତା ଗଲା ପରେ ଫଳିବ, ସେଇ ଅନୁସାରେ ନି ଫଳୁଛି ନା। ଅଧାକା ଦୁଇ ହାତ ଗଲା ପରେ ଫଳୁଛି, ଅଧାକା ହାତେ ଗଲା ପରେ ଫଳୁଛି। ଏଗା ତ 10 ହାତ ନା କେତେ ହେଉଛି। ଏଇଟା ଗୋଟେ। ଏଇଗା ଦେଖ, ଏଇଠି ଟିକେ ଅଲଗା ଆସିଆ ଟିକେ ଝୁଲି କରି ରହେ ନା। ଏଇଟା ଗୋଟେ ଫ୍ରେଶ ରହେ। ହୁଁ, ଏଇଟା ଏମିତି ରହିବା କଥା। ଏଇଗାରେ ଠିକ ନେଡ଼କି ନେଡ଼କି ରହେ। ଏଇଗାରେ ଯେତେ ଫଳିଆ ସବୁ ନେଡ଼କି ନେଡ଼କି ରହେ ନା। ଆଉ ଏଇଠି ଦେଖି, ଏଇଟା ଏଇ ଠୁଙ୍ଗୁରୁଟରେ ବି କେତେ ସୁନ୍ଦର ଫଳିଛି ଏଇଟା।
ସୋ ବନ୍ଧୁମାନେ, ଏବେ ଏବେ ଖବର ମିଳିଲା, ମୁଁ ଯେଉଁ ବୁକ୍ ଅର୍ଡ଼ର କରିଥିଲି ତା ଏବେ ଆସିଯାଇଛି। ଯଦି ମୋର ଗାର୍ଡ଼େନିଂ ପ୍ରୋଜେକ୍ଟ ଭଲ ଲାଗିଥାଏ, ତାହେଲେ ଦିଲ୍ ସେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।